ଗୁଡ଼ି ଗୋଟେ ଗୀତ, ଶୀତଦିନର ମିତ। ଶୀତଦିନ ଆସିଲେ ଏଠି ଆକାଶରେ ଉଡ଼େ ଗୁଡ଼ି। ଗୁଡ଼ି ସମସ୍ତଙ୍କ ପିଲାଦିନର ସ୍ମୃତି। ମକର ଆସିଲେ ମନ ଖୋଜେ ସୁଲୁସୁଲିଆ ପବନ ବହୁଥିବା ସେହି ନଈ ପଠା, ଖୋଲା ପଡ଼ିଆ ନହେଲେ ଛାତ ଉପର।
ଉଡ଼ି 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 ଯାରେ ଉଡ଼ି ମୋର ଗୁଡ଼ି, ଖାନା ଖାନା ତୁ କାହିଁ।
ଇଚ୍ଛା ହୁଏ ନଟେଇର ସବୁତକ ସୂତା ଛାଡ଼ି ଦେଇ କହିବାକୁ, ଯା ଉଡ଼ିଯା, ତୁ ପରା ଆକାଶର ରଜା। ଗୁଡ଼ି ଉଡ଼ିଯାଏ ନୀଳରଙ୍ଗର ଆକାଶରେ ହଲି ଦୋହଲି ଲାଞ୍ଜ ହଲେଇ, ଆଉ ତଳେ ଥାଇ ଗୁଡ଼ି ପ୍ରେମରେ ମତୁଆଲା ହୋଇ ନିଜକୁ ଆକାଶରେ ହଜେଇ ଦେଇଥାନ୍ତି ପ୍ରତ୍ୟେକ କଟକିଆ। ସବୁ କଟକିଆଙ୍କ ଭାରି ପ୍ରିୟ ଗୁଡ଼ି ଉଡ଼ାଇବା। ମହାନଦୀ ପଠା ହେଉ କି ଗଡ଼ଗଡ଼ିଆ ଘାଟ କି କାଠଯୋଡ଼ି କୂଳ, ଏଠି ଗୁଡ଼ି ଉଡ଼ାଇବାର ମଜା ନିଆରା। କଲିକତି ନଟେଇ ସାଙ୍ଗକୁ ଲଚକମାଣି ଗୁଡ଼ି ମହାନଦୀ ପଠାରେ ଖାଏ କାନି। ସୂର୍ଯ୍ୟ ଉତ୍ତରାୟଣ ହେଲେ ଏଠି ଦକ୍ଷିଣା ପବନ ବହେ, ଆଉ ପିଲାଙ୍କଠୁ ବୟସ୍କ ଲୋକମାନେ ଗୁଡ଼ି ଉଡ଼ାର ଆନନ୍ଦ ଉଠାଇବା ପାଇଁ ସଜବାଜ ହୁଅନ୍ତି। ରଙ୍ଗ ବେରଙ୍ଗର ଗୁଡ଼ି କିଣି ନୀଳ ରଙ୍ଗର ଆକାଶକୁ ଢାଙ୍କି ପକାନ୍ତି।
ଗୁଡ଼ିଟା ଉଡ଼ାନ୍ତି ଏଥିପାଇଁ କି ଖୁସି ଲାଗେ, ରଙ୍ଗ ବେରଙ୍ଗର ଗୁଡ଼ି ଉଡ଼ାଯାଏ ତ ଭଲ ଲାଗେ ବୋଲି ଛୁଆମାନେ ଉଡ଼ାନ୍ତି, ବୟସ୍କ ଲୋକମାନେ ବି ଉଡ଼ାନ୍ତି। କିନ୍ତୁ ଆଗରୁ ତ ସୂତା ଫୁତା ଚାଲୁଥିଲା, ଏବେ ସୂତା ବ୍ୟାନ୍ ଅଛି, କାରଣ ବେକ ଫେକ ଲୋକଙ୍କର କଟୁଛି, ବହୁତ ଆକ୍ରମଣ ହେଉଛନ୍ତି ଲୋକମାନେ।
ଶୀତଦିନ ଆସିଲେ ନଟେଇ ଖୋଜା ପଡ଼େ। ବଜାରରୁ ସୂତା କିଣି ଆଣି ମାଞ୍ଜା ପକାଯାଏ, ଆଉ ଭଳିକି ଭଳି ଗୁଡ଼ି ଆଣି ଆକାଶକୁ ଛାଡ଼ି ଦିଆଯାଏ। ଗୁଡ଼ିର ମଜା ସେତେବେଳେ ଆସିଥାଏ ଯେତେବେଳେ ଗୁଡ଼ି ଉଡ଼ା ଭିତରେ ଲଢ଼େଇ ହୋଇଥାଏ, ଯାହାକୁ କଟକୀ ଭାଷାରେ ପେଚ ବୋଲି କୁହାଯାଏ। କେବଳ ସେତିକି ନୁହେଁ, ଗୁଡ଼ିକୁ ନେଇ କାଠଯୋଡ଼ି ଆଉ ମହାନଦୀ କୂଳରେ ପ୍ରତିଯୋଗିତା ମଧ୍ୟ ହୋଇଥାଏ। ପ୍ରତିଯୋଗିତା ଜିତିବା ପାଇଁ କିଏ ବଜାରରୁ ଚେଙ୍ଗ, ନଟୁ, ତୀର, ଫର୍ଦିକିଆ, ତୋଇ, ଢାବା, ଚାନ୍ଦମାର୍କା, ପେଟକଟି ଗୁଡ଼ି କିଣି ଆଣିଥାନ୍ତି ତ ଆଉ କିଏ ପାଣ୍ଡେ ବର୍ଦ୍ଧମାନ, ହମର, ସାକିର ସମ୍ରାଟ, ବ୍ଲାକଗନ୍ର ସୂତା କିଣି ଆଣି ମାଞ୍ଜା ପକାନ୍ତି ପ୍ରତିଯୋଗିତା ଜିତିବାକୁ।
ବହୁତ କମ୍ ଚାଲିଛି ଅବିକା, ବହୁତ କମ୍, ମାନେ ରିଅଲ୍ ବହୁତ କମ୍। କଟକରେ ତ ଗୁଡ଼ି ଉଡ଼ୁନି, ଯେମିତିଆ ଗୁଡ଼ି ଉଡ଼ୁଥିଲା କଟକରେ ସେଇ ଟାଇପ୍ର ଗୁଡ଼ି ଆଉ ଉଡ଼ୁନି। ଆଉ ସେଇ ମଜା ବି ନାହିଁ, ଗୁଡ଼ିର ଚାମ୍ ନାହିଁ। ଏବେ 40 ଟଙ୍କା, 50 ଟଙ୍କା, ଯେଉଁଟା ଆଗେ ଆମେ କିଣୁଥିଲୁ 30 ଟଙ୍କା, 20 ଟଙ୍କା କିଣୁଥିଲୁ ଡଜନ, ଅବିକା ଇଏ 60 ଟଙ୍କା, ଲୋକ ନେଉନାହାନ୍ତି।
ବହୁତ ଭିଡ଼ ଥିଲା, ଏବେ କାହିଁ ଆଉ ଭିଡ଼ ଏତେ ହେଉନି। ଚାରିଆଡ଼େ ସବୁ ଦୋକାନ ଖୋଲିଗଲାଣି, ଗାଁ ଗଣ୍ଡାରେ ଖୋଲିଗଲାଣି ହୋଲସେଲ୍ ଦୋକାନ ସବୁ, ରିଟେଲ୍ ଦୋକାନ, ହୋଲସେଲ୍ ଦୋକାନ ସବୁ କମିଯାଉଛି। ହଁ, ଲୋକ ସଚେତନ ହେଉଛନ୍ତି, ମାଞ୍ଜା ସୂତା, ପ୍ଲାଷ୍ଟିକ୍ ସୂତା ସବୁ, ସେ ସୂତା ଯୋଗୁରୁ କମିଯାଉଛି।
ସମୟ ବଦଳିଛି, ହେଲେ ଆଜିର ଡିଜିଟାଲ ଯୁଗରେ କଟକରେ ବଞ୍ଚି ରହିଛି ଗୁଡ଼ି ଉଡ଼ାର ପରମ୍ପରା। ଏବେ ଆଉ ନଈ ପଠାରେ ପ୍ରତିଯୋଗିତା ହେଉନାହିଁ ସତ, କିନ୍ତୁ କଟକର ଗଳିକନ୍ଦିର ଛାତ ଉପରେ ଉଡ଼ୁଛି ଗୁଡ଼ି। ମାଞ୍ଜା ସୂତାକୁ ନେଇ କଟକଣା ପରେ ଗୁଡ଼ି ଉଡ଼ାରେ ବି କଟକଣା ଲାଗିଲାଣି। ଧୀରେ ଧୀରେ ଚାହିଦା କମୁଥିଲେ ବି କଟକିଆଙ୍କ ମନରେ ଗୁଡ଼ି ଉଡ଼ାକୁ ନେଇ ରହିଛି ଅହେତୁକ ପ୍ରେମ। ପ୍ରତିବର୍ଷ ମାଞ୍ଜା ସୂତାରେ ବେକ କଟି ମୃତ୍ୟୁ ହେବା, ଆହତ ହେବା ଖବର ସାମ୍ନାକୁ ଆସିବା ପରେ ମାଞ୍ଜା ସୂତାରେ କଟକଣା ଲାଗିଥିଲା। ତେଣୁ ଗୋଟିଏ ଅନୁରୋଧ, ଗୁଡ଼ି ଉଡ଼ାଇ ଆମେ ଆମ ପରମ୍ପରାକୁ ରକ୍ଷା କରିବା, ହେଲେ ଏଥିପାଇଁ ସାବଧାନ ରହିବା, ଯେମିତି ଆମ ଗୁଡ଼ି ସୂତାରେ କେହି ପ୍ରାଣ ନ ହରାନ୍ତୁ। ବ୍ୟୁରୋ ଡିଜିଟାଲ ସହ କଟକରୁ କାଳିଚରଣ ରଞ୍ଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।